ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମାଗଣାରେ ହେଲା ଅନିଲଙ୍କ ବ୍ରେନ୍ ଟ୍ୟୁମର ଅସ୍ତ୍ରୋପଚାର। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ସ୍ମାର୍ଟ ହେଲ୍ଥ କାର୍ଡ ଏବଂ ଡାକ୍ତରୀ ଟିମ୍ଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୃତ୍ୟୁ ମୁହଁରୁ ବଞ୍ଚିଛନ୍ତି ଜଣେ ରୋଗୀଙ୍କ ଜୀବନ। ଝାରସୁଗୁଡ଼ା 18 ବର୍ଷ ଅନିଲ ମହାନନ୍ଦଙ୍କ ସମ୍ ହସ୍ପିଟାଲରେ ଅତ୍ୟାଧୁନିକ ବିରଳ ଅସ୍ତ୍ରୋପଚାର ସଫଳ ହୋଇଛି। ଏଭଳି ବିରଳ ଅସ୍ତ୍ରୋପଚାର ସାରା ଭାରତରେ ପ୍ରଥମ ଏବଂ ବିଶ୍ୱରେ ସପ୍ତମ ସ୍ଥାନରେ ରହିଛି। ଦୀର୍ଘ 15 ବର୍ଷ ଧରି ଅନିଲ ବ୍ରେନ୍ ଟ୍ୟୁମର ରୋଗରେ ମଧ୍ୟ ପୀଡ଼ିତ ହୋଇଥିଲେ। ପରବର୍ତ୍ତୀ ଖବର, ବୀର ଶହୀଦ ଯବାନଙ୍କୁ ଓଡ଼ିଶା ଯୁବ ଛାତ୍ର ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ତାମିଲନାଡୁର କୋଣ୍ଡୋଠାରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା DDS general ତଥା ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। DDS ରାୱତଙ୍କ ସମେତ 13 ଜଣ ବୀର ଯବାନଙ୍କୁ ଓଡ଼ିଶା ଯୁବ ଛାତ୍ର ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ଏକ ମହମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଓଡ଼ିଶା ଯୁବ ଛାତ୍ର ସଂଗଠନ ଆବାହକ ତଥା ଆଶିଷ ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ସଂଗଠନର ଶତାଧିକ ଯୁବ ଛାତ୍ର ତଥା ରବୀନ୍ଦ୍ର ମଣ୍ଡପ ଠାରୁ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ମହମ ଶୋଭାଯାତ୍ରା କରି ରାମ ମନ୍ଦିର ସମ୍ମୁଖରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ, ଅନୁଧ୍ୟାନ କରିବେ ଜବାଦର କ୍ଷୟକ୍ଷତି। ବାତ୍ୟା ଜବାଦ ଜନିତ କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ତଥା ସୌରଭ ରୟଙ୍କ ନେତୃତ୍ୱରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏକ ପ୍ରତିନିଧି ଦଳ। 12 ତାରିଖରୁ ତିନିଟି ଭାଗରେ ପର୍ଯ୍ୟାୟକ୍ରମେ ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ଆସନ୍ତାକାଲି ଟିମ୍ ଭୁବନେଶ୍ୱରରେ ପହଞ୍ଚି ମଧ୍ୟ ରାଜ ଅତିଥି ଭବନରେ ସେମାନଙ୍କ ରହଣିର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଭେଣ୍ଟିଲେଟରରେ ମିହିର ଦାସ, ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ଓଡ଼ିଶା ସିନେ ଜଗତର ବର୍ଷିୟାନ ଅଭିନେତା ତଥା ଲୋକପ୍ରିୟ କଳାକାର ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ମିହିରଙ୍କ ଚିକିତ୍ସା କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଜାରି ରହିଛି। ପୂର୍ବରୁ ମଧୁମେହରେ ପୀଡ଼ିତ ଥିବା ମିହିରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ 3 ଦିନ ତଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସା ସମୟରେ ତାଙ୍କ ଶରୀରର କୌଣସି ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦେଇଥିଲା। ମିହିରଙ୍କ ସ୍ୱାସ୍ଥ୍ୟାବସ୍ଥାର ଅବନତି ଘଟିନାହିଁ ଏବଂ ତାଙ୍କ ଅବସ୍ଥା ସ୍ଥିର ରହିଥିବା ନେଇ ତାଙ୍କୁ ମଧ୍ୟ ଚିକିତ୍ସା କରୁଥିବା ଡାକ୍ତର ଏହାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସର ହିଂସାତ୍ମକ ଆନ୍ଦୋଳନକୁ ବିଜେଡ଼ିର ନିନ୍ଦା। ମମତାଙ୍କୁ ନ୍ୟାୟ ଦେବା ନାଁରେ ରାସ୍ତାକୁ ଓହ୍ଲାଇଥିବା କଂଗ୍ରେସ ଆଜି ହିଂସାର ରାସ୍ତା ଆପଣାଇଛି। ପୋଲିସ ଉପରେ କଂଗ୍ରେସର ଆକ୍ରମଣକୁ ବିଜେଡି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ଗତକାଲି ବିଜେପି ଯୁବ ମୋର୍ଚ୍ଚା ପୋଲିସକୁ ଆକ୍ରମଣ କରି ଲୁହ ଲୁହାଣ କରିଥିବା ବେଳେ ଆଜି କଂଗ୍ରେସ ସେମାନଙ୍କ ପ୍ରତିଯୋଗିତା କରିବାକୁ ଯାଇ ପୋଲିସ ଉପରକୁ ପଚା ଅଣ୍ଡା ଏବଂ ଟମାଟର ଫିଙ୍କିଛି। ଏପରିକି ପୋଲିସ ଗାଡ଼ିରେ ପେଟ୍ରୋଲ ଢାଲି ନିଆଁ ଲଗାଇବାକୁ ମଧ୍ୟ ଉଦ୍ୟମ କରାଯାଇଛି। ପରବର୍ତ୍ତୀ ଖବର, ନୂତନ ବର୍ଷ ଏବଂ ଡିସେମ୍ବର 31ରେ ମିଳିବନି ଜଗା ଦର୍ଶନ। ଭିଡ଼ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର, ମିଳିବନି ଜଗା ଦର୍ଶନ। ନଭେମ୍ବର ବର୍ଷ ଏବଂ ଡିସେମ୍ବର 31 ତାରିଖ ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଭିଡ଼କୁ ଦୃଷ୍ଟିରେ ରଖି ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ ମାସର ନୀତି ନିର୍ଘଣ୍ଟ ନେଇ ଆଜି ବସିଥିଲା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଏଥିରେ ପହିଲି ଭୋଗ, ମକର ସଂକ୍ରାନ୍ତି ଏବଂ ଦେବାଭିଷେକ ନେଇ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ତେବେ ବନକଲାଗି ସମୟରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିବ। ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦ ମଧ୍ୟ ସେବନ କରିପାରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ବିଧାନସଭାର ଶୀତକାଳୀନ ଅଧିବେଶନ ଶେଷ। ଧାର୍ଯ୍ୟ ତାରିଖ ପୂର୍ବରୁ ଶେଷ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଗୋଟିଏ ଦିନ ମଧ୍ୟ ଚାଲିପାରିଲି ନାହିଁ ଗୃହ। ମମତା ଝଡ଼ରେ ଧୋଇଗଲା ଶୀତକାଳୀନ ଅଧିବେଶନ। 20 ଦିନ ପୂର୍ବ ତଥା 17ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି ବାଚସ୍ପତି। ହାଉସର କୌଣସି ବିଜନେସ୍ ନଥିବାରୁ ଏବଂ କୋଭିଡ ସଂକ୍ରମଣ ଦୃଷ୍ଟିକୁ ରଖି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ପରବର୍ତ୍ତୀ ଖବର, ସ୍କୁଲରେ କଡ଼ାକଡ଼ି ହୋଇଛି କରୋନା SOP। କରୋନାକୁ ନେଇ ସ୍କୁଲ ପାଇଁ କଡ଼ାକଡ଼ି ହୋଇଛି SOP। ଥଣ୍ଡା ଜ୍ୱର ଥିଲେ ମଧ୍ୟ ବିଦ୍ୟାଳୟ ନ ଆସିବାକୁ ପରାମର୍ଶ ଦିଆଯାଇଛି। ଏମିତିକି ପରାମର୍ଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ସ୍କୁଲଗୁଡ଼ିକରେ ଟେଷ୍ଟିଂ କରାଯାଉଛି। ସ୍କୁଲ ଆସିବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ସ୍କୁଲକୁ ଅଧିକ ଛାତ୍ରଛାତ୍ରୀ ଆସୁଥିବାରୁ ଉପସ୍ଥାନ ମଧ୍ୟ ବଢ଼ିବାରେ ଲାଗିଛି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ଖବରରେ କୌଣସି ସତ୍ୟତା ନଥିବା ନେଇ ମଧ୍ୟ କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ନାହିଁ ଓମିକ୍ରନ୍। ଓଡ଼ିଶାରେ ନାହାନ୍ତି ଓମିକ୍ରନ୍ ଆକ୍ରାନ୍ତ, ସୂଚନା ଦେଇଛନ୍ତି ILMC। ବିଦେଶରୁ ଫେରିଥିବା 244 ଜଣଙ୍କ ନମୁନା ତଥା ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତରଣ କରାଯାଇଛି। ଏଥିରେ କୌଣସି ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହୋଇନାହାନ୍ତି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଆଟ୍ ରିସ୍କ କଣ୍ଟ୍ରିଜରୁ ଆସିଥିବା ବ୍ୟକ୍ତିଙ୍କୁ ଠାବ କରିବାକୁ ଜିଲ୍ଲାସ୍ତର ମାଇକ୍ରୋ ଲେଭେଲ ପ୍ରଚେଷ୍ଟା ଜାରି ରହିଛି। ଡିଏମ୍ଇଟି ନିର୍ଦ୍ଦେଶକ ତଥା ଡାକ୍ତର ରମାରମଣ ମହାନ୍ତି ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, କଲେଜରେ ନାମଲେଖା ନାଁରେ ଠକେଇ। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ନାମଲେଖା ନାଁରେ ଠକେଇ ହୋଇଛି। ଜଣେ ଯୁବକ 4 ଜଣ ଛାତ୍ରୀଙ୍କ ଠାରୁ 20,000 ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ କରାଯାଇଛି। ମହାବିଦ୍ୟାଳୟ ପରିଚୟପତ୍ର ଯାଞ୍ଚ ସମୟରେ 4 ଜଣ ଛାତ୍ରୀ ଧରା ପଡ଼ିଥିଲେ। ଏହାପରେ ଘଟଣାଟି ସାମ୍ନାକୁ ଆସିଛି। ଏନେଇ ଅଧ୍ୟକ୍ଷ ରଘୁନାଥପାଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣା ତଦନ୍ତ ମଧ୍ୟ ଆରମ୍ଭ କରିଛି। ପରବର୍ତ୍ତୀ ଖବର, କେନ୍ଦ୍ର ବିରୁଦ୍ଧରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ହଲ୍ଲାବୋଲ ହୋଇଛି। ଭୁବନେଶ୍ୱର ଲୋୟର ପିଜିଏମ୍ରେ ବିଶାଳ ଶୋଭାଯାତ୍ରାରେ କେନ୍ଦ୍ର ସରକାରଙ୍କ ଅବହେଳା ବିରୋଧରେ ପ୍ରତିବାଦ କରାଯାଇଛି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଦୀର୍ଘ ବର୍ଷ ଧରି ମା ଶିଶୁଙ୍କ ସେବା କରୁଛନ୍ତି। ପୂର୍ବରୁ ଏଥିପାଇଁ 90 ଏବଂ 10 ଅନୁପାତରେ କେନ୍ଦ୍ର ସରକାର ଅର୍ଥ ପ୍ରଦାନ କରିଥିଲେ। ମାତ୍ର କେନ୍ଦ୍ର ବିଜେପି ସରକାର ଆସିଲା ପରଠାରୁ ଅନୁଦାନ କମି 60 ଏବଂ 40ରେ ପହଞ୍ଚି ଯାଇଛି। କ୍ରମାଗତ ଭାବେ ମହିଳା ଶିଶୁ ବିକାଶ ଯୋଜନାରେ ବ୍ୟୟବରାଦ ମଧ୍ୟ କମିବାରେ ଲାଗିଛି। ପରବର୍ତ୍ତୀ ଖବର, ଚାଇଲ୍ଡ ଲାଇନ୍ର ଚଢ଼ାଉ, ଦୁଇ ସ୍ଥାନରୁ 21 ଜଣ ଉଦ୍ଧାର। ମାଲକାନଗିରି ଜିଲ୍ଲା ଚାଇଲ୍ଡ ଲାଇନ୍ ପକ୍ଷରୁ ଦୁଇଟି ସ୍ଥାନରେ କାର୍ଯ୍ୟରେ ନିୟୋଜିତ ଥିବା 10 ଜଣ ଶିଶୁ ଶ୍ରମିକ ଏବଂ ତେଲେଙ୍ଗାନାକୁ ଶ୍ରମିକ ଭାବେ କାମ କରିବାକୁ ଯାଉଥିବା 11 ଜଣଙ୍କୁ ଉଦ୍ଧାର କରାଯାଇଛି। ମାଲକାନଗିରି ସ୍ଥିତ ସଂସ୍କୃତି ଭବନ କାର୍ଯ୍ୟାଳୟ ପାଚେରୀ ନିର୍ମାଣରେ ଜଣେ ଠିକାଦାର ଜିଲ୍ଲାର 10ଟି ଗ୍ରାମରୁ 10 ଜଣ ନାବାଳିକା ଶିଶୁଙ୍କୁ ଆଣି ଶ୍ରମିକ ଭାବେ ନିୟୋଜିତ କରିଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଏବଂ ଶ୍ରମ ବିଭାଗ, ପୋଲିସ ଏବଂ ବିଭାଗୀୟ ଅଧିକାରୀମାନେ ପହଞ୍ଚି ସେଠାରେ କାମ କରୁଥିବା 10 ଜଣ ନାବାଳିକାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ଭିତରକନିକାରେ ଡଲଫିନ୍ ଗଣନା 16ରେ। ଭିତରକନିକା ଅଞ୍ଚଳ ଚଳିତ ମାସ ବା 16ରୁ 18 ତାରିଖ ଯାଏଁ ଡଲଫିନ୍ ଗଣନା କରାଯିବ। ଧାମରା ମୁହାଣ ଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ଏବଂ ଭିତରକନିକା ମଧ୍ୟରେ ଥିବା କ୍ରିକ୍ ନଦୀରେ ଡଲଫିନ୍ ଗଣନା କରାଯିବ ବୋଲି ରାଜନଗର ଡିଏଫ୍ଓ ତଥା ଡକ୍ଟର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି। ପୂର୍ବରୁ କେବଳ ଚିଲିକାରେ ଡଲଫିନ୍ ଗଣନା କରାଯାଉଥିଲା। ରାଜ୍ୟ ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗର ନିଷ୍ପତ୍ତି କ୍ରମେ 2015 ମସିହାରୁ ଭିତରକନିକା ଅଞ୍ଚଳ ଡଲଫିନ୍ ଗଣନା କରାଯାଉଛି। ଭିତରକନିକା ଅଞ୍ଚଳ ଡଲଫିନ୍ ଗଣନା ପାଇଁ 9ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ବୋହି ନେଲେ ଲୁହାପଥର। ଖଣି ରାଜସ୍ୱରେ ବ୍ୟାପକ ହେରଫେର ହୋଇଛି ଏବଂ ଅନିୟମିତତା ଦେଖିବାକୁ ମିଳିଛି। ଲିଜ୍ଧାରୀ ଅନୁମୋଦିତ ପରିମାଣଠାରୁ ଅଧିକ ପରିମାଣର ଲୁହାପଥର ଉତ୍ତୋଳନ କରିଥିଲେ ମଧ୍ୟ ଖଣି ଯୁଗ୍ମ ନିର୍ଦ୍ଦେଶକ ସେମାନଙ୍କଠାରୁ ବଳକା ମୂଲ୍ୟ ଆଦାୟ କରିନାହାନ୍ତି। ଫଳରେ ସରକାରଙ୍କୁ ଖଣି ଟିକସ ବିବାଦରେ 456.60 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। କେବଳ ସେତିକି ନୁହେଁ, ନିର୍ଦ୍ଧାରିତ ସମୟ ମଧ୍ୟରେ କୋଇଲା ରନ୍ ଅଫ୍ ମାକ୍ସନ ବା ଆରଟିଓଏସ୍ ମୂଲ୍ୟରେ ସାଇଜିଂ ଦେୟକୁ ମଧ୍ୟ ଅନ୍ତର୍ଭୁକ୍ତ ନ କରିବା ଯୋଗୁଁ 41.5 କୋଟି ଟଙ୍କାର ରୟାଲ୍ଟି ମଧ୍ୟ କ୍ଷତି ହେବାକୁ ସରକାରଙ୍କୁ ମଧ୍ୟ ସହିବାକୁ ପଡୁଛି। ପରବର୍ତ୍ତୀ ଖବର, 245 ସାମ୍ପୁଲରେ ଓମିକ୍ରନ୍ ନାହିଁ। ଜେନୋମ୍ ସିକ୍ୱେନ୍ସିଂ ପାଇଁ OSI ଆସିଥିବା 245 ସାମ୍ପୁଲରେ ଓମିକ୍ରନ୍ ଭେରିଏଣ୍ଟ ନାହିଁ। ଏନେଇ ଆଇଏଲ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବିଦେଶରୁ ଆସିଥିବା ବ୍ୟକ୍ତିଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ଜେନୋମ୍ ସିକ୍ୱେନ୍ସିଂ ପାଇଁ ସାମ୍ପୁଲ ପଠାଇ ଦିଆଯାଇଥିଲା। ନଭେମ୍ବର 24 ପରଠାରୁ ବର୍ତ୍ତମାନ ସୁଦ୍ଧା ଏ 245 ଜଣଙ୍କ ନମୁନାରେ ଜିନୋମ୍ ସିକ୍ୱେନ୍ସିଂ ହୋଇଥିଲା। ଏ ସାମ୍ପୁଲରେ ମଧ୍ୟ କୌଣସି ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହୋଇନାହାନ୍ତି। ତେବେ ଓଡ଼ିଶାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହୋଇନଥିବାର ଏପର୍ଯ୍ୟନ୍ତ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିରେ ଯୋଗଦେଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ସୁନ୍ଦରଗଡ଼ର ତଲସରା ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ତଥା ଡାକ୍ତର ପ୍ରଫୁଲ୍ଲ ମାଝୀ ବିଜେଡ଼ିରେ ଯୋଗ ଦେଇଛନ୍ତି। ଗତ 6 ତାରିଖରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସାଂଗଠନିକ ସମ୍ପାଦକ ତଥା ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରତାପ ଦେବ, ପ୍ରୀତିରଞ୍ଜନ ଘଡ଼େଇ ଉପସ୍ଥିତିରେ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଜେଡ଼ି ସାଂଗଠନିକ ସମ୍ପାଦକ ତଥା ପ୍ରଫୁଲ୍ଲଙ୍କୁ ଦଳରେ ସ୍ୱାଗତ କରିବା ସହିତ ଦଳ ପଞ୍ଚାୟତ ନିର୍ବାଚନରେ କିଭଳି ଭଲ ଫଳାଫଳ କରିବ ସେ ନେଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ତଲସରା ନିର୍ବାଚନ ମଣ୍ଡଳୀରେ ତିନିଥର ବିଧାୟକ ହୋଇଥିଲେ ପ୍ରଫୁଲ୍ଲ। ପରବର୍ତ୍ତୀ ଖବର, ହିଣ୍ଡାଲକୋ ଏବଂ ଜିଏମ୍ଆର୍କୁ 10 କୋଟି ଟଙ୍କାର ଜରିମାନା। ସମ୍ବଲପୁର ଜିଲ୍ଲା ଲେଙ୍ଗାରୀ ତହସିଲର ତଲବିରା କୋଇଲା ଖଣିରେ ଏକ ପୂର୍ବରୁ ଉତ୍ତୋଳନ କରୁଥିବା ହିଣ୍ଡାଲକୋ କମ୍ପାନୀ ଏବଂ ଛତିଶଗଡ଼ର ଜିଏସ୍ଆର୍ଏମ୍ କମ୍ପାନୀକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଏନ୍ଜିଟିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏନ୍ଜିଟି ରାୟ ପ୍ରକାଶ କରି ଦୁଇ କମ୍ପାନୀକୁ 10 କୋଟି ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହିଣ୍ଡାଲକୋ 75% ଏବଂ ଜିଆର୍ଏମ୍ର 25% ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 29ରେ 6 ଜଣିଆ ଖଣ୍ଡପୀଠରେ ଶୁଣାଣି ଶେଷ ହୋଇଥିବା ବେଳେ ଡିସେମ୍ବର 8ରେ ରାୟ ମଧ୍ୟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ନୂତନ ନୂତନ ରୂପ ନେବ ନନ୍ଦନକାନନ ବସଷ୍ଟାଣ୍ଡ। ନୂତନ ରୂପ ନେବ ନନ୍ଦନକାନନ ବସଷ୍ଟାଣ୍ଡ। ଏହାର ଉନ୍ନତିକରଣ କରାଯିବ। ବସଷ୍ଟାଣ୍ଡରେ ରହିବ ମାର୍କେଟ କମ୍ପ୍ଲେକ୍ସ। ମାର୍କେଟ କମ୍ପ୍ଲେକ୍ସରେ ନନ୍ଦନକାନନ ବସଷ୍ଟାଣ୍ଡ ବଣିକ ସଂଘର ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ଏନେଇ ନନ୍ଦନକାନନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଭୁବନେଶ୍ୱର ଆଣ୍ଡ ବି ବିଭାଗ ଦ୍ୱାରା ଏହାର କାର୍ଯ୍ୟ କରାଯିବା ସହ ଏକ ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଆହ୍ୱାନ କ୍ରମେ କନଫରେନ୍ସ ହଲରେ ବଣିକ ସଂଘର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.